ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଭାବୁଥିବେ ମୁଁ ଆଜି କୁଆଡ଼େ ଯାଉଛି ଚାଲି ଚାଲିକା। ଯାଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ଝିଅକୁ ଆଜି ଓଜନ କରିବାର ଅଛି, ସେଥିପାଇଁ ଚାଲୁ ଆମେ ଅଙ୍ଗନବାଡ଼ି। ଝିଅ ବି ଆଗରେ ଯାଉଛି। ଆଉ ଚାଲନ୍ତୁ।
ଚଲୋ।
ମାନେ ଝିଅ ଆଗରେ ଏବେ ଚାଲି ଚାଲିକା ଯାଉଛି, ପଳେଇ ଆଇଲା ପୁଣି ଫେରିକି। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆଚ୍ଛା, ଆ ହାତ ଧ, ଗାଡ଼ି ଆଉଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଅଙ୍ଗନବାଡ଼ିରେ। କ'ଣ ହେଲା? ତୁମେ ଆଗୁଆ ଆସିକି ବସିଛ ନା? ଝିଅ, ଏଇ ଝିଅ, ଖେଳେଇବୁନି ତୁ? ଆ ଯାଇକି ଟିକେ ଝିଅ ପାଖରେ ବସ। ଚାଲିଲେ ଚାଲିଲେ, ଦେଖ ଝିଅ ତୋ ପାଖକୁ ଗଲା। ପାଠ ପଢ଼ିବେ ବୋଲିକି ଆସିଛନ୍ତି। ହାଇ କରିଦେଲୁ ଟିକେ, ରାଗିକି ଅନେଇ।
କ'ଣ କରୁଛ?
ଶାଗ ଧୋଇକି ଆଣୁଛି। ଏଟା ହେଉଛି ଚଣା ଶାଗ। ଚଣା ଶାଗର ମା ଆଣିଛନ୍ତି, ବାରିପଟେ ହେଇନି ତ, ତିନି ଚାରିଟା ଭଳିଆ ଗଛ ହେଇଛି। କଅଁଳିଆ କଅଁଳିଆ ବୋଲି ତା ଡାଙ୍ଗ ସହ ଧୋଇକି ପଳେଇ ଆସିଛନ୍ତି। ଆଉ ଏଇଟା ହେଉଛି କୁଶଳା ଶାଗ ନା କ'ଣ କି କୁଶଳା ଶାଗ।
କୁଶଳା ଶାଗ ଲାଲଟା।
ହଁ।
ଶାଗ ରାନ୍ଧିଲା ପରେ କଲର ବାହାରିବ, ଚିପୁଡ଼ି ଦେବ ଯଦି ପାଣି, ଲାଲି ଲାଲି ରଙ୍ଗ ବାହାରିବ।
ଆଉ ସେପଟେ ଆଣିଛନ୍ତି, ଦେଖ, ଦେଖାଉଛି। ଏଇଟା ହେଉଛି ଶିମ୍ବ।
ଏଇଟା କଣ?
ଏଇଟା ଖୁମ୍ବା ଆଳୁ ମା କାଟିକି ଯାଇଛନ୍ତି, ଧୋଇକି ଥୋଇଦେବି। ଏଇ ଚାରିଟା ଆମ ଜିନିଷ ସବୁ ପନିପରିବା ବାରିପଟୁ ଅଣା ହେଇଛି। ଆଉ କେତେ ଦିନ ଗଲେ ଆଳୁ ହରକା ଫଳିବ ବି ବାରିଆଡ଼େ।
ଆଳୁ ହବ, ବିଟ୍ ଗାଜର ହବ, ରସୁଣ ହବ।
ଏଇଟା ବି ଆମ ବାରିପଟୁ ଅଣା ହେଇଛି। ସବୁ ଆମ ବାରିପଟୁ ଅଣା।
ମଟର ବି ହେଲାଣି, ଟିକେ ଟିକେ ହବ, ମକା ହବ।
ହେଲାଣି, ଗୋଟେ ଗୋଟେ ଆଣିକି ଖାଇସାରିଲିଣି ମଟର।
ଆଳୁ ଭାଇ ସନ୍ଧ୍ୟାବେଳେ ଖାଇବା।
ଝିଅର ମୋର ଯାଇକି ଧରିକି ପଳେଇ ଆସିଛୁ। ମା ଝିଅଙ୍କ ଯାଇକି ବାରିଆଡ଼ୁ ଟିକେ ବୁଲିକି ମଟର ବାଛି ବାଛି ଆଉ ଗୋଟେ ଗୋଟେ ହେଇଥିବ ଧରିକି ଖାଇକି ଆସିଛୁ।
ମକା କଷି ହେଲାଣି କି ନାହିଁ?
ମକା ହେଇଛି, ମୋ ଟିକେ ଟିକେ ଗଛ ହେଇଛି। ମୁଁ ଟିକେ ଟିକେ ମକା ଗଛ ହେଇଛି, ହେଇନି, କଷି ହେଇନି। ହେଲାଠୁ ହବ ଆଉ ହେଲାଠୁ ଶାଗରେ ପକାଯିବ, ଘାଣ୍ଟ ଶାଗ କରାଯିବ ମକାରେ। ଆଉ ଯାଉଛି ବେଗେ ବେଗେ ଭଜା ଭଜି କରିକି ଖାଇକି ଯିବ। ଚକି ଖାଉଛୁ? ହୁଁ, କାକା ସାଙ୍ଗରେ ଗଲା, ଝଡ଼େଇକି ଆଇଲା ଚକି। ପୁଣି ବାବା ସାଙ୍ଗରେ ଯିବ, ପୁଣି ଖାଇକି ଆସିବ। କ'ଣ କ'ଣ ଖାଇକି ଆସୁଛନ୍ତି ଦେଖିବା। ପଖାଳ ଭାତ, କାକୁଡ଼ି ଟମାଟୋ ଦଳା, ଏପଟେ ଥୁଆ ହେଇଛି ଆଳୁ ଭଜା, ଶିମ୍ବ ଭଜା ଆଉ ଶାଗ ଭଜା। ଦେଖନ୍ତୁ, ଏଡ଼େ ବଡ଼ ମଣିଷ ସେ ଖାଇକି ଯାଉଛନ୍ତି କେତିକି ଭାତ।
ସକାଳୁ ପଖାଳ ଖାଇବା ପାଇଁ ଇଚ୍ଛା ହଉନି।
ଇଚ୍ଛା ହଉନି?
କଣ ଦିଆହେଇଛି ଏଇଟା?
ପିଠଉ ଦିଆହେଇଛି।
ପିଠଉ ଦିଆହେଇଛି।
ଯେତିକି ଯାହା ବନେଇ ଦେଇଛି। ଆଉ ଚଣା ଶାଗ ବନେଇନି, ଆସିଲା ବେଳକୁ କରିଦେଇଥିବି। ଆଉ ଏ ତୁ ବଲ୍ ପକେଇ ଦେଉଛୁ ଉପରୁ। ଏ ହେ ହେ ହେ। ରୋଷେଇ ଶେଷ। ତାପରେ ଦେଖିବା ଚାଲନ୍ତୁ ଜେଜେମା ନାତୁଣୀ କ'ଣ କରୁଛନ୍ତି। ଚାଲନ୍ତୁ ଦେଖାଉଛି। ଜେଜେମା ନାତୁଣୀ ଶୋଇପଇଲେଣି। କୁଆଡ଼େ ଗଲ? ଏଇଟା କିଏ ଉଣ୍ଡିଛି? ଇଏ ଶୋଇନି, ଅନେଇକି ରହିଛି। ତୋତେ ନିଦ ହେଇନି? ଏଁ, ଟିକେ ଟିକେ ନିଦ ଆସିଲାଣି ଯେ ଟିକେ ଗାଲେଇକି ରହିଛି। ଆଉ ନା ଝିଅ, ସେ ଉଣ୍ଟିକି ରହିଛି, ଦେଖୁଛି।
ଖାଇବା ବର୍ତ୍ତମାନ ହେଇଗଲା ରେଡ଼ି। ଦେଶୀ ମାଛ, ବନ୍ଧ ମାଛ ଝୋଡ଼ାଇ କଟା ହେଇଛି, ଗରମ ଗରମ ଅଛି, ଖାଇବା ଖାଇଦେବା ଆଉ। ଟେଷ୍ଟି। ଖାଇଦିଅ, ଖୋଇଦେବି, ଖା।
ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆସିକି ହେଇଗଲାଣି ଟାଇମ୍, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟାବେଳ ହେଇଗଲାଣି। ମା ବି ଏପଟେ ଚଉରାରେ ଧୂପ ଦେଇ ଦେଇଛନ୍ତି, ଦୀପ ବି ଜଳୁଛି। ଆଉ ଭାବିଲି ଟିକେ ଭିଡ଼ିଓ କରିଦେବା ପାଇଁ, କାହିଁକିନା ସଦାବେଳେ ତ ମୁଁ ଧୂପ ଦିଆ ହେଲେ ଆଜି ମା ଧୂପ ଦେଇଛନ୍ତି, ବାରିଆଡ଼ୁ ବେଗି ପଳେଇ ଆସିଛନ୍ତି, ସେଥିପାଇଁ ମାଆଙ୍କୁ କହିଲି ଧୂପ ଦେବାକୁ। ଆଉ ସେପଟେ ମାଉସୀ ମା ମନ୍ଦିରରେ ମାଇକ୍ ବାଜୁଛି, ସେଥିପାଇଁ ଶୁଭୁଛି ମାଇକ୍ଟା। ଆଉ ଚାଲନ୍ତୁ ଦେଖାଉଛି ଆଜି ମୁଁ ସନ୍ଧ୍ୟାବେଳେ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ ସବୁ କ'ଣ ରଖିଛି। ଆଉ ଏଇଟା ହେଉଛି ଧନିଆ ପତ୍ର, ଏଇଟା ରସୁଣ, ଏଇ ରସୁଣ କହୁଛି, ଅଦା ଆଉ ଲଙ୍କା। ଏପଟେ ହେଉଛି ପିଆଜ, ଆଉ ଏଇଟା ହେଉଛି ମେରସୁଙ୍ଗା ପତ୍ର। ତା ତଳେ ବି ରଖିଛି ଆଳୁ କୋବି କାଟିକି ରଖିଛି। ଆଉ ଆପଣମାନେ ଭାବୁଥିବେ ଏଇଟା ମୁଁ କ'ଣ କରିବି, ଆଉ କରିବା ପାଇଁ ପକୋଡ଼ି କରିବା ପାଇଁ ରଖିଛି। ଆଉ ଦେଖନ୍ତୁ, ଏପଟେ ଚାହା ବସେଇ ଦେଇଛି, ଚାହା ଫୁଟିନି। ଆଉ ଏପଟେ ଆଳୁ ସିଝେଇଛି, ଖୁମ୍ବ ଆଳୁ ପିଠଉ କରିବା ପାଇଁ। ଆଉ ଦେଖନ୍ତୁ, ବାପା ଆଣିଛନ୍ତି ଏଠି ଦୋକାନରୁ ଇପି ଆଣିଛନ୍ତି, କୁରକୁରି ଆଉ ବିସ୍କୁଟ, ପକୋଡ଼ି କରିବା ପାଇଁ ବେସନ ଆଉ ତେଲ। ନା, ପକୋଡ଼ି କରିବା ପାଇଁ ସବୁ କାଟାକାଟି କରିକି ଥୋଇ ଦେଇଥିଲି, ହେଲେ ପକୋଡ଼ି କରିବା ପାଇଁ ତେଲକୁ ବେସନ ନଥିଲା। ଯାଇକି ବାପା ବେସନକୁ ତେଲ ଆଣିଛନ୍ତି। ଏପଟେ ଚାହା ହେଇଗଲାଣି ରେଡ଼ି, ଆଉ ଏପଟେ ତେଲ କଡ଼େଇ ବସେଇଛି। ଆଉ ଏଠି ତ ବେସନ ହରକା ଗୋଳେଇକି ଥୋଇ ଦେଇଛି। ଯାଉଛି ବାପାଙ୍କୁ ଚାହା ଆଗ ଦେଇଦେବି, ତାପରେ ପକୋଡ଼ି ଛାଣିବି। ଦେଖିବା ବାପା ଝିଆଙ୍କ କ'ଣ କରୁଛ? ବସିକି ଏକ୍ସରସାଇଜ ଚାଲିଛି। ତୁ କ'ଣ କଲୁଣି ଖଟ ଯାଙ୍କ? ଏଁ, ମଶାରୀ ଫିଟେଇକି ବେଡ଼ସିଟ୍ ହେରିକା ସବୁ ଗୋଟାଟେ କରିଦେଇଛି। ଦେଖ, ତମେ ଅଛ ପରା, ସେ କ'ଣ କରିଛି ଦେଖିଲ? ଖେଳ ଚାଲିଛି, ଡେଇଁ ଚାଲିଛି। କ'ଣ ଏଁ? ପିଲାଟା କିଛି ଜାଣିନି। କ'ଣ ଏଇଟା ଡରେଇବ ତୋତେ। ଆଇଲା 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 ଆଇଲା। ଛାଡ଼ିଦେବି ତ ଆଜି। ନାଇଁ ନାଇଁ ନାଇଁ, ଆଜି ତ ବାବା କାହିଁକି? ବାବା ତ ପଳେଇଲେଣି, ଡରେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଦେଖିକି ଝିଅ କେମିତି ଡରୁଛି। ସୁଚି ଗଲା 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 ଗଲା। ଛାଡ଼ିଦେବି ତ। ତୁ ପାଠ ପଢ଼ିବୁ, ଆସେ, ପାଠ ପଢ଼ିବୁ। ଏ ବାବା, ବାବା ଲୋ, ନିଅ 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 ନିଅ, ଝିଅକୁ ନିଅ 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 ନିଅ। ଛାଡ଼ିବି? ପକେଇବି ଉପରକୁ? ପକେଇବି। ଦେଖୁ, ସୁଚି ଡାକିବ। ସୁଚି, ସୁଚି, ସୁଚିକୁ ବାଡ଼େଇବା। ହଁ, ଗଲା ଏଇଲୋ। ନାଇଁ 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 ନାଇଁ, ପାଠ ପଢ଼ିବୁ? ଏଁ, ତୁ ପାଠ ପଢ଼ିବୁ? ପାଠ ପଢ଼ିବୁ ନା ସେ ଯିବ ତୋ ପାଖକୁ? ଗଲା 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 ଗଲା। ଧର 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 ଧର। ବାବା କହିକି ପଳେଇ ଆଉଛି। ଆଣିବି ତ? ଆଣୁଛି ଆଣୁଛି ଆଣୁଛି, ଆଣିବି।
ବାବା, ବାବା ଅଛି।
ହଉ, ଠିକ ଅଛି, ମୁଁ ଆଣିକି ଆସେ। ମୁଁ ଆଣି ତାକୁ ନେଇକି ଯାଉଛି ଆଜି। ଆଇଲୁ ଆଇଲୁ, ତତେ ନବା ତୋ ଝିଅ ପାଖକୁ। ନେ ନେ ନେ, ବାବା କ'ଣ କରିବେ? ନେ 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 ନିଅ ନିଅ ନେ ନେ ନେ।
ବାଡ଼େଇବା ଏଇନା।
ଠିସ୍ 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 ଠିସ୍। ବାଡ଼େଇଲ ଆମ କଣ୍ଢେଇକୁ, ଆମ କଣ୍ଢେଇକୁ, ଆମ କଣ୍ଢେଇକୁ, ଆମ କଣ୍ଢେଇକୁ। କ'ଣ ଚାଲିଛି? ପୁପୁନକୁ ଡରେଇବା। କାକା, ଏ ପୁପୁନ କାକା, ପୁପୁନ କାକା, ପୁପୁନଙ୍କ ମୁଣ୍ଡକୁ ଦେଖି ଟିକେ। ପୁପୁନ କାକା, ପୁପୁନ କାକା ଶୁଣୁନାହାନ୍ତି, ତୋ ଉପରେ ରାଗି ଯାଇଛନ୍ତି। ତୁ ପଳେଇଆ, ପଳେଇଆ, ଝିଅ ପାଖକୁ ଯିବା। ଧାଇ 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 କା ଝିଅ ପାଖକୁ ଯିବା, ଝିଅ ପାଖକୁ ଯିବା, ଝିଅ ପାଖକୁ ଯିବା, ଝିଅ ପାଖକୁ ଯିବା। ତା ହଉ ହଉ, ଥୋଇଦିଅ। ଚାଲ, ପକୋଡ଼ି ଖାଇବ। ଏକ୍ସରସାଇଜ କରିସାରି। ନା ନା, ବାଡ଼େଇବ। ଦେଖିବା, ଝିଅର ବହି ଆଣିଛି ପରା, ଚକକଳ ବହି।
ଗୋଟେ ଚିରିଲା, ସେକେଣ୍ଡ ଏଇଟା ଆଉ।
ହଁ, ଏଇଟାକୁ ବି ଚିରିକି ଖାଇଦେବ ସେ।
ଏଇଟା ସେପଟେ ଅଲଗା ଅଲଗା ଅଛି ଓ।
ଦେଖିଆ, ଓ ଆ ମଗେଇବୁ।
ଓଆର ଷ୍ଟାର୍ଟ ହବ ତାର, ଓ ଅଛି।
ପଢ଼େ ସେ, ପଢ଼ିଦେଲୁ ଅ।
ଏଇଠି ଅଛି ଅଖ ଚକ।
ସେ ସବୁ ଥୋଇଦେବ।
ନଳ। ଏଥର ଝିଅ ତୋର ସରସ୍ୱତୀ ପୂଜାରେ ଖଡ଼ି ଛୁଆଇ ଦେବା ହେଲା।
ତାକୁ ଏଥର ଖଡ଼ି ଛୁଆଁ ହବ।
ଖଡ଼ି ଛୁଆଁ ଦେବା ଏଥର।
ନୂଆ।
ତାପରେ ଯାଇ ପାଠ ପଢ଼ିବା ଷ୍ଟାର୍ଟ କରିବ ତାର। ଖଡ଼ି ତ ଅଛି, ଖିଲର ଖଡ଼ି ଛୁଇଁବୁ ଏଥର ସରସ୍ୱତୀ ପୂଜାରେ।
ନୂଆ ଖଡ଼ି।
ନୂଆ ଖଡ଼ି।
ନାଇଁ ନାଇଁ, ଦିଅନି। ସେ ମାଗିଲା ବୋଲିକି ତମେ ଯାଇକି ଦବ? ହେଁ, ପ୍ୟାକେଟଟେ ରଖିଛନ୍ତି ତ ଆଣିକି। ନୂଆଟା। ପାଠ ପଢୁନୁ? କିଏ ବାଡ଼େଇବ ଲୋ? ବହି ଉପରେ ଏମିତି ଗାରାନ୍ତି?
ଝିଅ ବହିରେ ଗାରାନି। ଏଇଟା କ'ଣ?
ଏଇଟା ବହି। ସାଙ୍ଗମାନେ ଏପଟେ ବସି ପଡ଼ିଲେ, ଚୁଡ଼ା ପକୋଡ଼ି ଆଉ ତା ସାଙ୍ଗରେ ମୂଳା ଖାଉଛନ୍ତି। ଆଉ ଏପଟେ ଆହୁରି ଅଛି ପକୋଡ଼ି। ଝିଅ ପାଠ ପଢ଼ିଛି, ଦେଖନ୍ତୁ ଏଇ ଯାକ। ସେ ପାଠ ପଢ଼ି ପଢ଼ିକା ସବୁ ଇଏ କରିଦେଇଛି। ଆଉ ବାପା ଏପଟେ ଟିଭି ଲଗେଇଛନ୍ତି, ନ୍ୟୁଜ୍ ଦେଖୁଛନ୍ତି। ମା ବସିକି ଚାଲିଛି ନ୍ୟୁଜ୍।